ସେ ଓଡ଼ିଆ କ୍ଲାସ୍ କରୁଛି।
Good morning, students.
Good morning, sir.
ଆଜି ଆମେ ପଢ଼ିବୁ +2 ସେକେଣ୍ଡ ଇୟର ହିଷ୍ଟ୍ରିର ଚାପ୍ଟର ନମ୍ବର 10, ମୋଗଲ ଯୁଗର ସଂସ୍କୃତିର ଯେତିକି ସର୍ଟ କ୍ୱେଶ୍ଚିନ୍ ଆନ୍ସର ଅଛି, ସବୁ ଆଜି ଆମେ କରିବା, ଠିକ ଅଛି? ତ ଯଦି କ୍ଲାସ୍ ଭଲ ଲାଗବ ବେଲେ ଦେଖ ଆଉ ଲାଇକ୍, ସେୟାର ଗୋଟେ ସବସ୍କ୍ରାଇବ ଗୋଟେ କରବ, ଠିକ ଅଛି? ତ ଦେଖ, 1 ମାର୍କିଆ ମାନେ ସବୁ ସର୍ଟ ନୋଟ୍ସ। ତ କ୍ୱେଶ୍ଚିନ୍ ନମ୍ବର 1, କିଏ କେବେ ଦିନ ଇ ଇଲାହି ଧର୍ମ ପ୍ରକାଶ ପାଇଥିଲା? 1582। ନେକ୍ସଟ କ୍ୱେଶ୍ଚିନ୍ ଦ୍ୱିତୀୟ, କେବେ ଆକବର ତୀର୍ଥକର ଉଚ୍ଛେଦ କରିଥିଲେ? 1563। ନେକ୍ସଟ ସିଲଭା, କେଉଁ ମୋଗଲ ସମ୍ରାଟ ହିନ୍ଦୁମାନଙ୍କ ପ୍ରତି କୋହଳ ନୀତି ଅନୁସରଣ କରିଥିଲେ? ଆକବର। ନେକ୍ସଟ କ୍ୱେଶ୍ଚିନ୍ ବୈଷ୍ଣବୀ, କିଏ ଜିଜିଆ କର ଉଚ୍ଛେଦ କରିଥିଲେ? ଆକବର, ଠିକ ଅଛି। ନେକ୍ସଟ, କେଉଁ ଶିଳ୍ପୀ ତାଜମହଲ ନିର୍ମାଣ କରିଥିଲେ? ତୁଇ କେଉଁ ଶିଳ୍ପୀ କମା? ଉସ୍ତାଦ ଅହମ୍ମଦ ଲାଉଦି। ନେକ୍ସଟ, ଟ୍ରାଭେନିୟର ବର୍ଣ୍ଣନାରେ ଜଣାଯାଏ ଯେ ତାଜମହଲ ନିର୍ମାଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? 22 କୋଟି ଓ 3, ସରି, ରଙ୍ଗ, 22, ଆମର 22 ବର୍ଷ ଲାଗଲା ଓ 3 କୋଟି ଟଙ୍କା ଖର୍ଚ୍ଚ ହେଲା, ଠିକ ଅଛି? କେତେ କୋଟି? 3 କୋଟି। ନେକ୍ସଟ, ନିମ୍ନ ବର୍ଗର ଲୋକମାନଙ୍କୁ କଣ କୁହାଯାଉଥିଲା ପିଲେ? କେଉଁ ଋଣ ଦିଆଯାଉଥିଲା? ତକାଭି। ମୋଗଲ ଯୁଗରେ ନିମ୍ନ ବର୍ଗର ଗରିବ ଲୋକମାନଙ୍କୁ କେଉଁ ଋଣ ଯାଉଥିଲା? ତକାଭି। କିଏ ମଓଦୁଦୀ ଆନ୍ଦୋଳନ ଆରମ୍ଭ କରିଥିଲେ? କିଏ? ସୈୟଦ ଅହମ୍ମଦ। କିଏ? ସୈୟଦ ଅହମ୍ମଦ। ନେକ୍ସଟ, ଅବ୍ଦୁଲ ରହମାନ କେଉଁ ଆନ୍ଦୋଳନର ସୂତ୍ରଧର ଥିଲେ? ହବିଶ ଆନ୍ଦୋଳନ। କେଉଁ ଆନ୍ଦୋଳନ? ହବିଶ ଆନ୍ଦୋଳନ। ନେକ୍ସଟ, 10 ନମ୍ବର କ୍ୱେଶ୍ଚିନ୍, ଆଗ୍ରା ଦୁର୍ଗ କାହାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିର୍ମିତ ହୋଇଥିଲା? ଆଗ୍ରା ଦୁର୍ଗ କାହାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିର୍ମିତ ହୋଇଥିଲା ପିଲେ? କାସିମ ଖାଁ। କିଏ? କାସିମ ଖାଁଙ୍କ। ନେକ୍ସଟ, ଆଇନ ଇ ଆକବରୀ କିଏ ଲେଖିଥିଲେ? ଆବୁଲ ଫାଜଲ। ନେକ୍ସଟ, ନୈରାଜ କଣ? ପାର୍ସୀ ମାନଙ୍କର ନବବର୍ଷ, ପାର୍ସୀ ନବ ବର୍ଷ। ନେକ୍ସଟ, ମୁସଲମାନ ମାନଙ୍କ ବିଦ୍ୟା ଆରମ୍ଭ ପଦ୍ଧତି କଣ କୁହାଯାଏ? ହଁ, କଣ କୁହାଯାଏ? ବିସ୍ମିଲ୍ଲାହ। ବିସ୍ମିଲ୍ଲାହ। କାହାକୁ ଗୋଲାପ ଫୁଲର ଅତର ତିଆରି କରି ଜଣାଥିଲା? 14 ନମ୍ବର କ୍ୱେଶ୍ଚିନ୍। ଅସମତ ବେଗମ। ଅସମତ ବେଗମକୁ ଜଣାଥିଲା ଆଉ ଆମର ନୁରଜାହାନକୁ ବି ଜଣାଥିଲା, ଠିକ ଅଛି। 15 ନମ୍ବର, ମାନବ ମନ୍ଦିର କେଉଁଠାରେ ଅବସ୍ଥିତ? କେଉଁଠାରେ? ଗ୍ୱାଲିୟର। ଅଭ୍ରାନ୍ତ ଘୋଷଣା କେବେ ପ୍ରକାଶ ପାଇଥିଲା? 1579। ନେକ୍ସଟ, କିଏ ଦିଲ୍ଲୀ ସହରକୁ ମାର୍ବଲରେ ଗଢ଼ିଥିଲେ? ଶାହଜାହାନ। ନେକ୍ସଟ, 18 ନମ୍ବର, ମୁଗଲ ଯୁଗରେ ମୁସଲମାନ ମାନେ କେଉଁ ଦୁଇଟି ସମ୍ପ୍ରଦାୟରେ ବିଭକ୍ତ ଥିଲେ? ସୁନ୍ନି ଓ ସିହା। ଓକେ, 19 ନମ୍ବର ଦେଖ ପିଲେ, ମୋଗଲ ସମୟରେ ଭାରତରେ ଡ୍ୟାସ୍ ସ୍ଥାନରେ ଚିନି କାରଖାନା ଥିଲା? ବଙ୍ଗ। ନେକ୍ସଟ, ମୋଗଲ ସମୟରେ ଭାରତରେ ଡ୍ୟାସ୍ ସ୍ଥାନରେ ତାମ୍ର କାରଖାନା ଥିଲା? ଦିଲ୍ଲୀ। ନେକ୍ସଟ, ମୋଗଲ ସମୟରେ ଡ୍ୟାସ୍ ସ୍ଥାନରେ ପିତ୍ତଳ କାରଖାନା ଥିଲା? ବନାରସ। ଓକେ, ନେକ୍ସଟ, ମୋଗଲ ସମୟରେ 22, ମୋଗଲ ସମୟରେ କେଉଁ ସ୍ଥାନରେ ଜାହାଜ ନିର୍ମାଣ କାରଖାନା ଥିଲା? କଚ୍ଛ ଓ କମ୍ବେ। ନେକ୍ସଟ, ଇତମୁଦୌଲା କବର କିଏ ନିର୍ମାଣ କରିଥିଲେ? ହଁ, ଇତମୁଦୌଲା କବର କିଏ ନିର୍ମାଣ କରିଥିଲେ ପିଲେ? ଆମର ନୂର ଜାହାନ। କିଏ? ନୂର ଜାହାନ। ମର୍ତ୍ତ୍ୟଭୂମିର ସ୍ୱର୍ଗ କାହାକୁ କୁହାଯାଏ? 24 ନମ୍ବର। ମର୍ତ୍ତ୍ୟଭୂମିର ସ୍ୱର୍ଗ କାହାକୁ କୁହାଯାଏ?
ଦିୱାନି ଖାସ।
ଦିୱାନ ଇ ଖାସ, ଦିୱାନ ଇ ଖାସ କୁ କୁହାଯାଏ। ନେକ୍ସଟ, ଦିନ ଇ ଇଲାହିର ଅର୍ଥ?
ସ୍ୱର୍ଗୀୟ ବିଶ୍ୱାସ।
ସ୍ୱର୍ଗୀୟ ବିଶ୍ୱାସ। ଶୁଣୁଛ ତ ସବୁ? ରିଡ୍ କର। ନେକ୍ସଟ, ମୋଗଲ ମାନେ କାହାର ବଂଶଧର ଥିଲେ? ମଙ୍ଗୋଲ, ସେଣ୍ଟ୍ରାଲ ଏସିଆର ମଙ୍ଗୋଲ ମାନଙ୍କ। ଠିକ ଅଛି। ନେକ୍ସଟ, ତ ବାବର ବିଷୟରେ ସବୁ ଜାଣବା। ଡେକ୍ସ ଠାରେ କାବୁଲି ବାଗ ମସଜିଦ ନିର୍ମାଣ ହୋଇଥିଲା। ବାବରଟା ହେଲା, ବାବର କୋଉ ପାଖରେ କାବୁଲି ବାଗ ମସଜିଦ ନିର୍ମାଣ କରିଥିଲେ? ପାନିପଥ। କୋଉ ପାଖରେ? ପାନିପଥ। ଏ ବାବରର ଏକ। ନେକ୍ସଟ, ଡେକ୍ସ ଠାରେ ବାବର ଜୁମା ମସଜିଦ ନିର୍ମାଣ କରିଥିଲେ। ସମ୍ବଳ, ସମ୍ବଲ। ନେକ୍ସଟ, କିଏ ଫାରଗାନାରୁ ବହୁ ଚିତ୍ରକଳାକୁ ଭାରତକୁ ଆଣିଥିଲେ? ବାବର। କିଏ ପ୍ରକୃତ ପ୍ରେମୀ ଚିତ୍ର ପସନ୍ଦ କରୁଥିଲେ? ବାବର। ବୁଝିହେଲା? ନେକ୍ସଟ, 31, ଦିନ ପନାହ କେଉଁଠାରେ ଅବସ୍ଥିତ? ଦିଲ୍ଲୀ। ସରି। ନେକ୍ସଟ, ଫତେବାଦ ମସଜିଦ କେଉଁଠାରେ ଅବସ୍ଥିତ? ହରିୟାଣାର ହିସ୍ରା। ନେକ୍ସଟ, ପାରସ୍ୟର କିଏ ଦୁଇ ଜଣ ଚିତ୍ରକରଙ୍କୁ ଭାରତକୁ ଆଣିଥିଲେ? ସରି, ହୁମାୟୁନ। ଆଉ ତାଙ୍କର ନାମ କଣ ଥିଲା? ସେ ଦୁଇଟା ଚିତ୍ରକରର ନାମ କଣ ଥିଲା ପିଲେ? ମୀର ସୈୟଦ ଅଲ୍ଲୀ ଓ ଖ୍ୱାଜା ଅବ୍ଦୁଲ ସମଦ। ମୀର ସୈୟଦ ଅଲ୍ଲୀ ଓ ଖ୍ୱାଜା ଅବ୍ଦୁଲ ସମଦ। ନେକ୍ସଟ, ଆକବର ବିଷୟରେ ସବୁ ପଢବା ଏବେ। ଆକବରର ଦେଖ, କେବେ ଫତେପୁର ସିକ୍ରି ଠାରେ ଇବାଦତ ଖାନ ନିର୍ମାଣ କରିଥିଲେ ପିଲେ? 1575। ଆକବର ଫତେପୁର ସିକ୍ରି ଠାରେ ଇବାଦତ ଖାନ ନିର୍ମାଣ କରିଥିଲେ। ଠିକ ଅଛି। ନେକ୍ସଟ, ଆକବରର ଏକା ଦେଖ। 35, ଫତେପୁର ସିକ୍ରି ଠାରେ ଇବାଦତ ଖାଁ, ସଲିମ ଚିସ୍ତିଙ୍କ ସମାଧି, ଯୋଧାବାଇ ମହଲ, ମରିୟମ ମହଲ, ବୀରବଲ ମହଲ, ଖ୍ୱାବ ମହଲ, ପଞ୍ଚମହଲ, ଜ୍ୟୋତିଷ ମହଲ, ଦିୱାନୀ ଆମ, ଦିୱାନୀ ଖାସ, ବୁଲନ୍ଦ ଦରୱାଜା, ଏହି ସବୁ କିଏ ନିର୍ମାଣ କରିଥିଲେ? ଆକବର। କୋଉ ପାଖରେ? ଫତେପୁର ସିକ୍ରି ପାଖରେ। ଠିକ ଅଛି। ଆକବର। ଲାହୋର ଦୁର୍ଗ କିଏ ନିର୍ମାଣ କରିଥିଲେ? ଆକବର। 40 ସ୍ତମ୍ଭ ବିଶିଷ୍ଟ ଆହ୍ଲାବାଦ ପ୍ରଶସ୍ତି କିଏ ନିର୍ମାଣ କରିଥିଲେ? ଆକବର। କେଉଁଠାରେ ସେନାପତି ସମସେର ଖାନଙ୍କ କବର ନିର୍ମାଣ କରାଇଥିଲେ? ଅମ୍ବର ଠାରେ। କେଉଁଠାରେ? ଅମ୍ବର ଠାରେ। ଗ୍ୱାଲିୟର ଠାରେ ଅବସ୍ଥିତ ମହମ୍ମଦ ଓ ଗୌସଙ୍କ କବର କିଏ ନିର୍ମାଣ କରିଥିଲେ? ଆକବର। ନେକ୍ସଟ, 40, ଆଗ୍ରା ଦୁର୍ଗ ଲାଲ ମାଙ୍କଡ଼ା ପଥରରେ କିଏ ନିର୍ମାଣ କରିଥିଲେ? ଆକବର। ଜାହାଙ୍ଗୀର ମହଲ କିଏ ନିର୍ମାଣ କରିଥିଲେ? ଆକବର। ଠିକ ଅଛି। ନେକ୍ସଟ, 42। ଦିନ ଇ ଇଲାହି ଧର୍ମ କିଏ ପ୍ରଚଳନ କରିଥିଲେ? ଏଟା ବି ଆକବର। ଆକବର ମହଲ କିଏ ନିର୍ମାଣ କରିଥିଲେ? ଆକବର। ଠିକ ଅଛି, ସବୁ ଆକବର ଏକା। ନେକ୍ସଟ, ଦଶବନ୍ତ, ବସବାଓ, ଲାଲା ସାନ୍ଥଲ, ସରି, ଲାଲା, ତାରପରେ ସାନ୍ଥଲ ଦାସ, ତାରାଚାନ୍ଦ, ଜଗନ୍ନାଥ କେଶୁ, ମୁକୁନ୍ଦ ରାମ, ହରିବଂଶ କେଉଁ ଧର୍ମର ଶ୍ରେଷ୍ଠ ଚିତ୍ରକର ଥିଲେ?
ହିନ୍ଦୁ।
ହିନ୍ଦୁ। ହେଲା, ଏସବୁ ଆକବର ରାଜ ଦରବାରରେ ଥିଲେ। ଠିକ ଅଛି, ଆକବର ଏମାନଙ୍କୁ ରଖିଥିଲେ। ନେକ୍ସଟ, ମୀର ସୈୟଦ ଅଲ୍ଲୀ, ଅବଦୁଲ ସମଦ, ଗୁରଲ ବେଶ, ଖୁସରୋ କୁଲି କେଉଁ ଧର୍ମର ଶ୍ରେଷ୍ଠ ଚିତ୍ରକର ଥିଲେ? ମୁସଲମାନ। ଏମାନେ ସବୁ ଆକବର ରାଜ ଦରବାରରେ ଥିଲେ। ଠିକ ଅଛି, ଆକବରଙ୍କ ଟାଇମରେ ଥିଲେ। ଏବେ ଜାହାଙ୍ଗୀର ବିଷୟରେ ସବୁ ପଢବା। ଠିକ ଅଛି। ଲାହୋରରେ ଶଙ୍ଖ ମରମର ମୋତି ମସଜିଦ କିଏ ନିର୍ମାଣ କରିଥିଲେ? ଆମର ଜାହାଙ୍ଗୀର। ଠିକ ଅଛି। ନେକ୍ସଟ, କେଉଁଠାରେ ପିତା ଆକବରଙ୍କ କବର ନିର୍ମାଣ କରିଥିଲେ ଆମର ଜାହାଙ୍ଗୀର? ସିକନ୍ଦରାବାଦ। କୋଉଠାରେ? ସିକନ୍ଦରାବାଦ। ନେକ୍ସଟ, କିଏ ଜାହାଙ୍ଗୀରଙ୍କ ସମୟରେ ଶ୍ରେଷ୍ଠ ଚିତ୍ରକର ଥିଲେ? ଅବୁଲ ସାମଦ। ନେକ୍ସଟ, ଏବେ ଶାହଜାହାନ ବିଷୟରେ ସବୁ ପଢବା। 49 ଶାହଜାହାନର ଦେଖ। ଲାଲ କିଲ୍ଲା ଠାରେ ମୋତି ମହଲ, ରଙ୍ଗ ମହଲ, ଦିୱାନି ଖାସ, ଜୁମ୍ମା ମସଜିଦ, ମୋତି ମସଜିଦ, ଶିଖ ମହଲ, ମୁସଲମାନ ବୁର୍ଜ କିଏ ନିର୍ମାଣ କରିଥିଲେ? ଆମର ଶାହଜାହାନ। ଠିକ ଅଛି। ନେକ୍ସଟ, ଆଗ୍ରା ଠାରେ ମୋତି ମସଜିଦ କିଏ ନିର୍ମାଣ କରିଥିଲେ? ଶାହଜାହାନ। 50 ନମ୍ବର ବି ଶାହଜାହାନ। 51, ତାଜମହଲ କିଏ ନିର୍ମାଣ କରିଥିଲେ? ଶାହଜାହାନ। ଓକେ, ଶାହଜାହାନାବାଦ ସହର କିଏ ନିର୍ମାଣ କରିଥିଲେ? ଶାହଜାହାନ। ମମତାଜ ମହଲ କିଏ ନିର୍ମାଣ କରିଥିଲେ? ଶାହଜାହାନ। ଲାହୋର ଠାରେ ଖ୍ୱାଜିର ଖାନ ମସଜିଦ କିଏ ନିର୍ମାଣ କରିଥିଲେ? ଶାହଜାହାନ। ନୁରଜାହାନଙ୍କ ସମାଧି କେଉଁଠାରେ ଅବସ୍ଥିତ? ଲାହୋର। କେଉଁ ମୋଗଲ ସମ୍ରାଟ ଯୁଗକୁ ସୁବର୍ଣ୍ଣ ଯୁଗ କୁହାଯାଏ? ଶାହଜାହାନ। କିଏ ମୟୂର ସିଂହାସନ ନିର୍ମାଣ କରିଥିଲେ? ଶାହଜାହାନ। ଓକେ, ଏଟା ସବୁ ଶାହଜାହାନ ଇମ୍ପୋର୍ଟାଣ୍ଟ ମାନେ। ଏବେ ଔରଙ୍ଗଜେବ ବିଷୟରେ ଟିକେ ଦେଖବା। ଲାଲ କିଲ୍ଲାରେ ମୋତି ମସଜିଦ କିଏ ନିର୍ମାଣ କରିଥିଲେ? ଔରଙ୍ଗଜେବ। ଔରଙ୍ଗଜେବ। ଲାହୋର ଠାରେ କେଉଁ ମସଜିଦ ନିର୍ମାଣ କରିଥିଲେ? 59 ନମ୍ବର ଦେଖ, ବାଦଶାହ ମସଜିଦ। କୋଉ ମସଜିଦ? ବାଦଶାହ ମସଜିଦ। ତ ପଛରେ କ୍ୱେଶ୍ଚିନ ରେ ଆସିଲେ ବାଦଶାହ ମସଜିଦ କିଏ ନିର୍ମାଣ କରିଥିଲେ ବୋଲେ ଔରଙ୍ଗଜେବ। ଠିକ ଅଛି। ନେକ୍ସଟ, ଏଟା ଛାଡ଼। ନେକ୍ସଟ 60 ନମ୍ବର, ବିଜାପୁର ଠାରେ ଗୋଲ ଗମ୍ବୁଜ ମହମ୍ମଦ ଆଦିଲ ଖାନଙ୍କ ଉଦ୍ଦେଶ୍ୟରେ କିଏ ନିର୍ମାଣ କରିଥିଲେ? ଔରଙ୍ଗଜେବ। ଓକେ, 60ଟା କ୍ୱେଶ୍ଚିନ୍ ତମର ସରିଲା। ତ ତମର ଚାପ୍ଟର ନମ୍ବର ଆମର 10, ମୋଗଲ ଯୁଗର ସଂସ୍କୃତି, ତାର ଯେତିକି ସର୍ଟ କ୍ୱେଶ୍ଚିନ୍ ଆନ୍ସର ଥିଲା ପିଲେ ସବୁ ସରିଲା। ଯଦି କ୍ଲାସ ଭଲ ଲାଗିବ ବୋଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବ। Thank you.
Thank you, sir.